ଲକ୍ଷ ଲକ୍ଷ ଚାଷୀ ଆଜି ଓଡ଼ିଶାର ହଇରାଣ ହେଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇକରି। ଓଡ଼ିଶାର ଅନେକ ରାଜ୍ୟ ରହିଛି, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ଏ ତମାମ ଜିଲ୍ଲାମାନଙ୍କରେ ଆପଣ ଯଦି ଦେଖିବେ, ଯେଉଁ ପ୍ରକାର ଭାବରେ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଗୁଁ ହଇରାଣ ହେଉଛନ୍ତି, କହିଲେ ସରେ ନାହିଁ। ଗତ 5 ବର୍ଷ ମଧ୍ୟରେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆହେଇଛି। କେତେ? 1,26,000 କୋଟି ଟଙ୍କା କମ୍ପାନୀମାନଙ୍କୁ ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ ପ୍ରିମିୟମ୍ ଭାବରେ ଚାଷୀମାନେ କେତେ ପାଇଛନ୍ତି? କେବଳ 87,000 କୋଟି ଟଙ୍କା, 87,000 କ୍ରୋର୍ସ। ତାହେଲେ ବାକି 40,000 କୋଟି ଗଲା କୁଆଡ଼େ? 40,000 କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ ଗଲା। ଓଡ଼ିଶା ସନ୍ଦର୍ଭକୁ ଆସିବା। ଓଡ଼ିଶା ସନ୍ଦର୍ଭରେ ଓଡ଼ିଶା ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 3250 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା ଚାଷୀମାନେ କେତେ ଦେଇଛନ୍ତି? 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି। କେଉଁମାନଙ୍କୁ? ଏ ଇନ୍ସୁରାନ୍ସ କମ୍ପାନୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର। ଏବଂ ଯଦି କେନ୍ଦ୍ରର ସେୟାରକୁ ଯୋଡ଼ି ଦିଆଯାଏ, 7500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇନ୍ସୁରାନ୍ସ କମ୍ପାନୀକୁ ଦିଆଯାଇଛି ଫସଲ ବୀମା ଯୋଜନାରେ। ଯଦି ଖରିଫ ଋତୁର 2020କୁ ଆମେ ଆସିବା, ସେତେବେଳେ ଟୋଟାଲ ପ୍ରିମିୟମ କେତେ ଦିଆଯାଇଛି ଏଇ ଇନ୍ସୁରାନ୍ସ କମ୍ପାନୀକୁ? 6163 କୋଟି ଟଙ୍କା ଦିଆଯାଇଥିଲା ବେଳେ ଇନ୍ସୁରାନ୍ସ କମ୍ପାନୀ ମାନେ ଓଡ଼ିଶା ଚାଷୀଙ୍କୁ କେତେ ଦେଇଛନ୍ତି? କେବଳ 5000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶା କେତେ ଦେଲା? 6163 କୋଟି। ଚାଷୀମାନେ ଓଡ଼ିଶାର କେତେ ପାଇଲେ? 5000 କୋଟି। ଏ 1000 କୋଟି ଟଙ୍କା ତାହେଲେ କୁଆଡ଼େ ଗଲା ଓଡ଼ିଶା ଚାଷୀଙ୍କର? ଇନ୍ସୁରାନ୍ସ କମ୍ପାନୀଙ୍କର ପକେଟକୁ। ଆଉ ଗୋଟେ ବିଷୟ, ଓଡ଼ିଶାରେ 2018ରୁ 20ରେ ଯଦି ଆପଣ ଦେଖିବେ, ଏଇ ଦୁଇଟି ଆର୍ଥିକ ବର୍ଷକୁ ମିଶେଇକିରି ଚାଷୀମାନେ ବୀମା ବାବଦକୁ, ଫସଲ ବୀମା ବାବଦକୁ 2090 କୋଟି ଟଙ୍କାର କ୍ଲେମ୍ ଫାଇଲ୍ କରିଥିଲା ବେଳେ କେବଳ 50% ତାର 1000 କୋଟି ଟଙ୍କା କେବଳ ସେଟେଲ୍ ହେଲା। ଏଇଥିରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନେ ହଇରାଣ ହେଉଛନ୍ତି, ହଟହଟା ହେଉଛନ୍ତି ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଏଇଟା ଏତିକିରେ ସରୁନାହିଁ। ଯଦି ଆମେ ଦେଖିବା ଭାରତବର୍ଷରେ ୟାର ସ୍ଥିତି କ'ଣ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 6ଟି ରାଜ୍ୟ ଭାରତବର୍ଷର ଏଇ ଫସଲ ବୀମା ଯୋଜନାରୁ ଓହରି ଗଲେଣି। ସେମାନେ କିଏ? ଆନ୍ଧ୍ରପ୍ରଦେଶ, ବିହାର, ଗୁଜରାଟ, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ। ସେମାନେ ଓହରି ଗଲେ କାହିଁକି? କାହିଁକି 73 ଲକ୍ଷ ହେକ୍ଟର ଜମି ଆଜି ଫସଲ ବୀମା ଯୋଜନା ଠାରୁ ଦୂରେଇ ଗଲା? ଏଥିପାଇଁ କାରଣ ଆଜି ଚାଷୀ ତାର ପ୍ରାପ୍ୟ ପାଇପାରୁନି ଏ ଫସଲ ବୀମା ଯୋଜନାରେ। ମୁଁ ବେଶୀ ଲମ୍ବା କହିବି ନାହିଁ, ଏତିକି କହିସାରିବି। ତଥ୍ୟ ଗୁଡ଼ିକ ଦେଇଛି, ପ୍ରେସ୍ ନୋଟ୍ ବି ଦିଆଯିବ କି କେନ୍ଦ୍ର ସରକାରଙ୍କ ପାଇଁ ଆମେ ଗୋଟିଏ ସଜେସନ୍ ଦେଉଛୁ। ଆମେ ଆଶା କରୁଛୁ କେନ୍ଦ୍ର ସରକାର ଚେତିବେ ଏବଂ ଆମର ଚାଷୀମାନଙ୍କର ଯେଉଁ ପ୍ରାପ୍ୟ ରହିଛି, ଯେଉଁ ଫସଲ ବୀମାର ପଇସା ରହିଛି, ଏଇଟା ଯେମିତିକା ଇନ୍ସୁରାନ୍ସ କମ୍ପାନୀମାନଙ୍କର ପକେଟକୁ ନ ଯାଇକିରି ଓଡ଼ିଶାର ଚାଷୀମାନଙ୍କ ପାଖକୁ ଯାଉ। ଯେଉଁ ହଜାର ହଜାର କୋଟି ଟଙ୍କା ଚାଲିଯାଉଛି ଇନ୍ସୁରାନ୍ସ କମ୍ପାନୀମାନଙ୍କୁ, ଭାରତବର୍ଷରେ 40,000 କୋଟି, ଓଡ଼ିଶାରେ 1000 କୋଟିରୁ ଉର୍ଦ୍ଧ୍ୱ, ସେ ଟଙ୍କା ହେଉଛି ଝାଳବୁହା ଟଙ୍କା ଆମର ଚାଷୀଙ୍କର। ସେଇଟା କେଉଁ କମ୍ପାନୀକୁ ନ ଯାଇକିରି ଚାଷୀଙ୍କ ହାତକୁ ଯାଉ। ଏବଂ ଗୋଟିଏ ସଜେସନ୍ ଆଉ ଅଛି, ଆପଣ ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ କରନ୍ତୁ। ଡ୍ରୋନ୍ସକୁ ଆଜିକାଲି ଆଜ୍ ଆନ୍ ଆସେସମେଣ୍ଟ ଟୁଲ୍ ଭାବରେ ବ୍ୟବହାର କରାଯାଉଛି। ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରନ୍ତୁ, ଆସେସ୍ କରନ୍ତୁ ଉଚିତ ଭାବରେ କ୍ଲେମ୍ ଗୁଡ଼ିକ। ଏବଂ ଆମର ଚାଷୀମାନେ, ଯେଉଁ ଲକ୍ଷ ଲକ୍ଷ ଆମର ଚାଷୀ ଅଛନ୍ତି, ଯେଉଁମାନେ ଏତେ ସବୁ କଷ୍ଟ ଦେଇକି ଯାଉଛନ୍ତି, ସେମାନଙ୍କୁ ଦୟା କରିକି ଆଉ କଷ୍ଟ ନ ଦେବା। ଦୟା କରିକିରି ତାଙ୍କର ଯେଉଁ ହଜାର ହଜାର କୋଟି ଟଙ୍କା ଏ କମ୍ପାନୀମାନଙ୍କ ପକେଟକୁ ଯାଉଛି, ସେ କମ୍ପାନୀଙ୍କ ପକେଟକୁ ନ ଯାଇକିରି ଓଡ଼ିଶାବାସୀଙ୍କ ପକେଟକୁ ଆସୁ। ଶେଷରେ ଏତିକି କହି ରଖୁଛି ଯେ ବିଜୁ ଜନତା ଦଳ, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ତମାମ ବିଜୁ ଜନତା ଦଳର ସଭ୍ୟମାନେ ଏ ବିଷୟରେ ଆମେ ଚିନ୍ତିତ ଅଛୁ ଏବଂ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ମଧ୍ୟ ଏହାକୁ ନେଇକିରି ଉଭୟ ଗୃହରେ ସଂସଦରେ ଉଠେଇଛନ୍ତି ବିଗତ ଦିନରେ। ଏବଂ ଯେପର୍ଯ୍ୟନ୍ତ ଓଡ଼ିଶା ଚାଷୀଙ୍କର ହକ୍ ମିଳୁନାହିଁ, ଯେପର୍ଯ୍ୟନ୍ତ ଏଇ ଯେଉଁ ହଜାର ହଜାର କୋଟି ଟଙ୍କା କମ୍ପାନୀମାନଙ୍କ ପକେଟକୁ ନ ଯାଇକିରି ଯେପର୍ଯ୍ୟନ୍ତ ଚାଷୀମାନଙ୍କ ପାଖକୁ ଆସୁନାହିଁ, ସେ ପର୍ଯ୍ୟନ୍ତ ଆମେ ଏଇ ଇସ୍ୟୁକୁ ଉଠେଇବା ଏବଂ ଚାଷୀମାନଙ୍କ ହକରେ ବିଜୁ ଜନତା ଦଳ ସବୁବେଳେ ଥିଲା, ଅଛି ଏବଂ ରହିବ। ଧନ୍ୟବାଦ। Thank you.